ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, welcome my YouTube channel. ତ ଫ୍ରେଣ୍ଡସ୍, ଏଇଟା ଥିଲା ସୋମବାର ଦିନର ମାନେ ଦୃଶ୍ୟ, ଯେଉଁଟାକି କିଛି ଭିଡ଼ିଓ ଆଉ କିଛି ଫଟୋ ସେୟାର କରୁଛି ଆପଣମାନଙ୍କ ସହିତ। ତ ସୋମବାର ଦିନ ସନ୍ଧ୍ୟାରେ ଆସିକି ଭାଇନା ଭାଉଜ ଆସିକି ପହଞ୍ଚିଲେ। ତ ସେମାନେ ଆସିକି ପହଞ୍ଚିବା ପରେ ଆମେ ବାହାରିଲୁ ମୀନା ବଜାର। ଯେହେତୁ ବଡ଼ଯାତ୍ରା ଆମର ଏଇଠି ଚାଲିଛି, ମାଲକାନଗିରି ଟାଉନ୍ ଉପରକୁ ଠାକୁର ଆସିନାହାନ୍ତି, ତ ମୀନା ବଜାର ଆସିଛି। ମୀନା ବଜାର ଟିକେ ଆମେ ଆସି ସନ୍ଧ୍ୟାରେ ବୁଲିବାକୁ ବାହାରି ପଡ଼ିଲୁ। ଇଏ ହେଉଛି ମୋ ପିଇସିଙ୍କ ପୁଅ ଭାଇନା ଭାଉଜ, ମୋ ପିଇସି, ମୋ ବାବା, ମୋ ଜୋଇଁ ଆଉ ଅପା, ମୁଁ, ମାନେ ଭାଇନା ସମସ୍ତେ ପଳେଇ ଆସିଛୁ ମୀନା ବଜାର ବୁଲିବାକୁ। ତା ସହିତ ମାମୁନ, ମୋ ପିଇସି, ମୋ ଭାଇନାଙ୍କ ଝିଅ ଆଉ ପିହୁ, ଅଙ୍କୁ, ଆମେ ସବୁ ମୀନା ବଜାର ଆସି ବୁଲିଲୁ। ମୀନା ବଜାର ଯେହେତୁ ଆଜି ଫାର୍ଷ୍ଟ ଡେ, ଅଳ୍ପ କିଛି କିଛି ଷ୍ଟଲ୍ ଖୋଲା ହେଇଛି, ଆଉ କିଛି ବଗେରା ଖୋଲା ହେଇନି। ତ ଆମେ ସବୁ ମଜା ମସ୍ତିରେ ସମସ୍ତେ ବୁଲିବାକୁ ଆସିଲୁ, ବୁଲିଲୁ, ବହୁତ ସାରା ମଜା କଲୁ, କିଛି ଖାଇଲୁ। ଦେଖନ୍ତୁ, ଫଟୋ ଆପଣଙ୍କ ସହିତ ସେୟାର କରୁଛି। ବାବା ଆମ ସହିତ ଫଟୋ ବାହାର କରୁଛନ୍ତି। ତ ଫାଇନାଲି ବହୁତ ମଜା କଲୁ, ମୀନା ବଜାର ବୁଲିଲୁ। ତ ଯେହେତୁ ଠାକୁର ଟାଉନ୍ ଉପରକୁ ଆସିନାହାନ୍ତି, ତ ପାଖାପାଖି ଅଛନ୍ତି, ତ ଠାକୁରଙ୍କୁ ତ କାଲି ହିଁ ଦର୍ଶନ ମିଳିବ, ଯେଉଁଟାକି ଆମେ ମଙ୍ଗଳବାର ଦିନ ଦର୍ଶନ କରିବୁ। ତ ମଙ୍ଗଳବାରର ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଏଇଠି ପିଲାମାନେ ଟିକେ ଗାଡ଼ି ଖେଳିଲେ, ଯେଉଁଟାକି ପିହୁ ଆଉ ଅଙ୍କୁ। ଆଉ ସେମାନେ କିଛି ଗ୍ୟାସ୍ ବେଲୁନ୍ କିଛି କିଣିଲେ। ତିନି ଜଣ ତିନିଟା ଗ୍ୟାସ୍ ବେଲୁନ୍ କିଣିଲେ। ସେମାନଙ୍କ ସହିତ ଫଟୋ ସେମାନେ ନେଇଛନ୍ତି, ଆପଣମାନେ ଦେଖନ୍ତୁ। ତ ବହୁତ ଏନ୍ଜୟ କଲେ ପିଲାମାନେ। ଅଙ୍କୁ ଆଉ ପିହୁ, ମାମୁନ ତିନି ଜଣ ସେ ଜମ୍ପିଂରେ ବି ଖେଳିଲେ। ଏଇ ଫଟୋରେ ଆପଣମାନଙ୍କୁ ମୁଁ ଚିହ୍ନେଇ ଦେଉଛି। ଇଏ ହେଉଛନ୍ତି ମୋ ଭାଇ, ଭାଉଜ, ଭାଇନା, ମୋ ବାବା, ମୋ ପିଇସି, ମୋ ଭଉଣୀ ଜୁଇଁ ଆଉ ମୁଁ ଅଙ୍କୁ ଅଛୁ। ଯେହେତୁ ଏଇଟା ଆମର ଫ୍ୟାମିଲି ଫଟୋ ଥିଲା, ମାନେ ଯେଉଁଟାକି ଗଲା ଦିନର ଫଟୋଟା ଆପଣମାନଙ୍କୁ ସେୟାର କରୁଛି। ଯେହେତୁ ଭାଇନା ସ୍କୁଲ ପଳେଇଥିଲେ, ତ ଭାଇନା ଏଇଠି ମିସ୍ ଅଛନ୍ତି ଆଉ ଆମେ ସବୁ ଫଟୋ ବାହାର କଲୁ। ଏଇଠି ପିଲାମାନେ ଦେଖନ୍ତୁ, ଏଇ ଜମ୍ପିଂରେ ଖେଳୁଥିଲେ, ତାପରେ ସେ ଗାଡ଼ିରେ ବୁଲିଲେ। ଯେହେତୁ ବହୁତ ବଢ଼ିଆ ସଫା ସଫା, ମାନେ ସୋଫା ସେଟ୍ ଯାକ ଆସିଥିଲା, ତ ଆମେ ସେଠି କିଛି ଫଟୋ ବଗେରା ନେଇଗଲୁ। ତ ବହୁତ ମଜା ଲାଗିଲା। ମୀନା ବଜାରଟା ବହୁତ ବଡ଼ ଆକାରରେ ଆସିଥିଲା। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ମୁଁ ମୀନା ବଜାରର ପୁରାପୁରି ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପିଲାମାନେ ଜମ୍ପିଂରେ ମାନେ ସେ କ୍ଲାଇମ୍ବିଂ କରୁଛନ୍ତି, ପୁଣି ସେଇଠୁ ମାନେ ଖସୁଛନ୍ତି। ବହୁତ ମଜା ରହୁଛି ପିଲାମାନଙ୍କ ପାଇଁ। ଏଇ ମୀନା ବଜାରଟା ତ ବହୁତ ମଜା। ତ ପିଲାମାନେ ଖେଳିବା ପାଇଁ ବହୁତ, ଏଥର ବହୁତ ବଡ଼ ମୀନା ବଜାରଟେ ଆସିଥିଲା। ତ ଯେହେତୁ ଆଜି ମାନେ ଯେଉଁଦିନ ଆମେ ବୁଲିଲୁ, ଏଇଟା ସୋମବାର ଦିନର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ତ ଏତେ ସାରା ଷ୍ଟୋର୍ ଖୋଲି ନଥିଲା ଆଉ ଲୋକ ବି ଅଳ୍ପ ବହୁତ ଆସିଥିଲେ। ଯାହା ଯାହା ବି ମାନେ ରାମଦୋଳି, ଶ୍ୟାମଦୋଳି, ଯେଉଁ ବଡ଼ ବଡ଼ ଦୋଳି ଯାକ ଆସିଥିଲା, ଏଇଟା ବି ଏତେ ଲୋକ ଯେହେତୁ ନଥିଲେ, ସେତେ ସେ ଖୋଲି ନଥିଲା। ଫାର୍ଷ୍ଟ ଡେ ନା, ତ ଏତେ ଖୋଲି ନଥିଲା। ତ ଯେହେତୁ ଭାଇନା ଭାଉଜ ଆସିଛନ୍ତି, ବାବା ଆସିଛନ୍ତି, ପିଇସି ଆସିଛନ୍ତି, ତ ଆମେ ଟିକେ ବୁଲିବାକୁ ବାହାରି ପଡ଼ିଲୁ ସମସ୍ତେ। କାଲି କି ମଙ୍ଗଳବାର ବୁଧବାର ଦିନ ଆଡ଼େ ବହୁତ ଲୋକ ଗହଳି ହେବେ। ଯାତ୍ରା ବି ଚାଲିଛି, ତା ସହିତ ମୀନା ବଜାର ବି ଚାଲିଛି। ବହୁତ ମଜା ଲାଗିଲା ଏ ବର୍ଷର ବଡ଼ଯାତ୍ରା। କେତେ ଜଲ୍ଦି ଆସି କେତେ ଜଲ୍ଦି ବଡ଼ଯାତ୍ରା ସରିଗଲା, ସେଇଟା ଜଣା ବି ପଡ଼ିଲାନି। ଘରେ ବହୁତ ସାରା ଗେଷ୍ଟ, ଆଉ ମାନେ ଦିନ କୁଆଡ଼େ ପଳାଉଛି ଜଣା ବି ପଡ଼ୁନି। ଏଇଠି ପିହୁ ଆଉ ଅଙ୍କୁ ଦେଖନ୍ତୁ, ଗାଡ଼ି ଖେଳୁଛନ୍ତି, ବହୁତ ମଜା କରୁଛନ୍ତି। ଆମେ ସବୁ ଦେଖିକି ଏନ୍ଜୟ କରୁଛୁ। ତା ସହିତ ମାମୁନ ବି ଖେଳୁଛି। ପିଲାମାନଙ୍କର ଏଇଟା ତ ଗୋଟେ ଖୁସି, ସେମାନେ ମୀନା ବଜାର ଆସିବେ। ବହୁତ ସାରା ପିଲା ବୋଲି ନୁହଁ, ତା ସହିତ ବଡ଼ ଲୋକ ବି। ବଡ଼ ଲୋକଙ୍କ ପାଇଁ ତ ବହୁତ ବର୍ଷ ବହୁତ ସାରା ଗେମ୍ ମାନେ ଖେଳ ଆସିଛି, ଯେଉଁଟାକି ବସିବେ। ବହୁତ ସାରା ମାନେ ଆମର ଡ୍ରାଗନ୍ ଆସିଛି, ରାମଦୋଳି ଆସିଛି। ଆପଣମାନଙ୍କୁ ହାଲକା ହାଲକା ମୁଁ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ। ତ ବହୁତ ସାରା।